ଆଜି ମଧ୍ୟରାତ୍ରରୁ ଆରମ୍ଭ ହେବ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କଯାତ୍ରା। ଏଥିପୂର୍ବରୁ ସକାଳ ସମୟରେ ପାରମ୍ପରିକ ଧେଣ୍ଡୁରା ବଜାଇ ସହରବାସୀଙ୍କୁ ମାଙ୍କ ଆଗମନ ସମ୍ପର୍କରେ ଲୋକଙ୍କୁ ସୂଚାଇ ଦିଆଯାଇଥିଲା। ଏହାପରେ ବିରାଟ ପଟୁଆରରେ ଯାତ୍ରାର ପରିଚାଳକ ଦୁର୍ଗାପ୍ରସାଦ ଦେଶୀ ବେହେରା ଆଜି ରାତ୍ରରେ ମାଙ୍କୁ ନେବା ପାଇଁ ବଡ଼ ଠାକୁରାଣୀ ଓ ସାନ ଠାକୁରାଣୀଙ୍କୁ ଯାଇ ନିମନ୍ତ୍ରଣ କରିଥିଲେ। ଏହାପରେ ମାଙ୍କ ଅସ୍ଥାୟୀ ପୀଠରେ ପାରମ୍ପରିକ ଅନୁସୂଚିତ ଜାତିର ମହିଳାମାନେ ପହଞ୍ଚି ପୀଠରେ ଚୂନ ପକାଇବା ସହ ଗେରୁ ଲିପି ଝୋଟି ପକାଇ ପାରମ୍ପରିକ ଗୀତ ଗାଇଥିଲେ। ବହୁ ଅପେକ୍ଷାର ଅନ୍ତ ଘଟିଲା। ଶେଷରେ ଆଜି ମା ବୁଢ଼ୀ ଠାକୁରାଣୀ ନିଜ ଶାଶୁଘରକୁ ଛାଡ଼ି ମା ଘରକୁ ଆସିବେ। ଦୀର୍ଘ 26 ଦିନ ଧରି ମା ଅସ୍ଥାୟୀ ପୀଠରେ ଝିଅ ରୂପେ ପୂଜା ପାଇବେ। ଆଜି ଯାତ୍ରା ଆରମ୍ଭ ହେବା ପୂର୍ବରୁ ବିଭିନ୍ନ ପାରମ୍ପରିକ କାର୍ଯ୍ୟ ହୋଇଥିଲା। ସକାଳ 9ଟା ସମୟରେ ଦେଶୀ ବେହେରା ସାହିରେ ପହଞ୍ଚିଥିଲେ ପାରମ୍ପରିକ ଧେଣ୍ଡୁରା ବାଦକ। ମାଙ୍କ ବାପା ତଥା ଯାତ୍ରାର ମୁଖ୍ୟ ପରିଚାଳକ ଦୁର୍ଗା ପ୍ରସାଦ ଦେଶୀ ବେହେରା ଓ ସ୍ଥାନୀୟ ବାସିନ୍ଦାଙ୍କ ଉପସ୍ଥିତିରେ ଧେଣ୍ଡୁରା ବଜାଇ ମାଙ୍କ ଆଗମନକୁ ନେଇ ସହରବାସୀଙ୍କୁ ଜଣାଇ ଦିଆଯାଇଥିଲା। ଧେଣ୍ଡୁରା ବାଦକ ଦେଶୀ ବେହେରା ସାହିରୁ ବାହାରି ବିଭିନ୍ନ ସାହି ପରିକ୍ରମା କରି ଯାତ୍ରା ଆଜିଠାରୁ ଆରମ୍ଭ ନେଇ ସହରବାସୀଙ୍କୁ ଅବଗତ କରାଇଥିଲେ। ମଧ୍ୟାହ୍ନ 12ଟା ସମୟରେ ଦେଶୀ ବେହେରା ସାହିରୁ ବାଜା ରୋଷଣୀ ସହ ଏକ ବିରାଟ ପଟୁଆରରେ ବଡ଼ ଠାକୁରାଣୀରେ ପହଞ୍ଚିଥିଲେ ମା ବୁଢ଼ୀ ଠାକୁରାଣୀଙ୍କ ବାପା ଓ ସ୍ଥାନୀୟ ବାସିନ୍ଦା। ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ନିମନ୍ତେ ରାତ୍ରିରେ ନେବା ପାଇଁ ଆସିବ ବୋଲି ମାଙ୍କୁ ନିମନ୍ତ୍ରଣ କରିଥିଲେ। ଏହାପରେ ସାନ ଠାକୁରାଣୀଙ୍କୁ ମଧ୍ୟ ଯାତ୍ରା ସମ୍ପର୍କରେ ଜଣାଇଥିଲେ ଯାତ୍ରା ପରିଚାଳକ ତଥା ମାଙ୍କ ବାପା ଦୁର୍ଗା ପ୍ରସାଦ ଦେଶୀ ବେହେରା। ସେପଟେ ଆଜି ମା ବାପା ଘରକୁ ଯିବାକୁ ଥିବା ଯୋଗୁଁ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ସକାଳ ସମୟରେ ମାଙ୍କ ବାପା ଦୁର୍ଗା ପ୍ରସାଦ ଦେଶୀ ବେହେରା ଆସି ରାତ୍ରି ସମୟରେ ଯାତ୍ରାକୁ ଆସିବା ପାଇଁ ନିମନ୍ତ୍ରଣ କରି ଯାଇଛନ୍ତି। ବିଳମ୍ବିତ ରାତିରେ ପୁଣି ବିରାଟ ପଟୁଆରରେ ଆସି ମାଙ୍କ ନିକଟରେ ଫୁଲ ପୂଜା ହେବା ପରେ ମା ପ୍ରସନ୍ନ ହୋଇ ଚାଙ୍ଗୁଡ଼ିରେ ଫୁଲ ପଡ଼ିବ। ଏହାପରେ ସେହି ଚାଙ୍ଗୁଡ଼ିକୁ ନେଇ ଦେଶୀ ବେହେରା ସାହିକୁ ଯାଇ ସେଠାରେ ସ୍ଥାପନ କରାଯିବା ପରେ ଆରମ୍ଭ ହେବ ମା ବୁଢ଼ୀ ଠାକୁରାଣୀଙ୍କଯାତ୍ରା। ସେପଟେ ଅସ୍ଥାୟୀ ପୀଠରେ ଅପରାହ୍ନ 2ଟା ସମୟରେ ପହଞ୍ଚିଥିଲେ ଅନୁସୂଚିତ ଜାତିର ମହିଳାମାନେ। ବିଭିନ୍ନ ପ୍ରକାର ପାରମ୍ପରିକ ଗୀତ ଗାଇ ମାଙ୍କ ପୀଠରେ ଚୂନ ବୋଳିଥିଲେ। ଚୂନ ଶୁଖିବା ପରେ ଗେରୁ ଲିପି ଝୋଟି ଦେଇଥିଲେ। ଏହି ଅନୁସୂଚିତ ଜାତିର ମହିଳାମାନେ ବର୍ଷ ବର୍ଷ ଧରି ମାଙ୍କ ଏହି ସେବା ମାଗଣାରେ କରିଆସୁଛନ୍ତି। ଆଉ ଏହି ସେବା କରି ତାଙ୍କୁ ବେଶ୍ ଆନନ୍ଦ ମିଳୁଥିବା କହିଛନ୍ତି ଝୋଟି ପକାଉଥିବା ମହିଳା। ସେପଟେ ମାଙ୍କ ଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହ ଶେଷ ହେବ, ସେ ନେଇ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ନିମନ୍ତେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ବରିଷ୍ଠ ପୋଲିସ ଅଧିକାରୀମାନେ ନିୟୋଜିତ ହେବେ। ଚୋରି ଲୁଟପାଟ ରୋକିବା ନିମନ୍ତେ ସାଧା ପୋଷାକରେ ମଧ୍ୟ ପୋଲିସ ରହିବେ। ଶାନ୍ତି ଶୃଙ୍ଖଳାର ସହ ମାଙ୍କୁ ଭକ୍ତମାନେ ଦର୍ଶନ କରିବା ନିମନ୍ତେ ବ୍ୟାରିକେଡର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ମାଙ୍କ ବାପା ଘରକୁ ଆଗମନକୁ ନେଇ ସଜେଇ ହୋଇ ରହିଛି ଅସ୍ଥାୟୀ ପୀଠ। ମାଙ୍କୁ ଅସ୍ଥାୟୀ ପୀଠରେ ଦର୍ଶନ କରିବା ସହ ଯାତ୍ରାର ଭରପୁର ମଜା ନେବା ନେଇ ସମସ୍ତେ ଆଶାବାଦୀ। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ବୁଢ଼ୀ ଠାକୁରାଣୀ ଯାତ୍ରାର ପ୍ରଥମ ଦିନ ପାଇଁ ଆମର ମା ତାଙ୍କର ମନ୍ଦିରରୁ ଅସ୍ଥାୟୀ ମଣ୍ଡପ ଆସୁଛନ୍ତି। ଏବେ ବର୍ତ୍ତମାନ ଆସିକି ପହଞ୍ଚି ସାରିଲେଣି। ୟା ପାଇଁ ଆମର 6 ପ୍ଲାଟୁନ୍ ଫୋର୍ସ, ପୋଲିସ ଫୋର୍ସ ଦିଆଯାଇଥିଲା। ଅଫିସର୍ସ, ସବୁ ରାଙ୍କରେ ଅଫିସର୍ସ ମିଶିକି 40ଟା ଅଫିସର୍ସ ଆମେ ରହିଥିଲୁ। ଏଇ ଯେଉଁ ଅସ୍ଥାୟୀ ମଣ୍ଡପରେ ଆମେ CCTV ବ୍ୟବସ୍ଥା କରାଯାଇଛି, ସିଭିଲ୍ ଟିମ୍ ବି ଆମେ ରଖାଯାଇଛି। 24 ଆୱାର୍ସ ସେଠି ଗୋଟେ କଣ୍ଟ୍ରୋଲ ରୁମ୍ ରହିବ, ସେଠି ଆମର ପୋଲିସ ଫୋର୍ସ କଣ୍ଟିନ୍ୟୁଅସଲି ରହିବେ। ଆଉ ମା ଯେତେବେଳେ ପରିକ୍ରମା ଯିବେ ସବୁଦିନ, ତା ପାଇଁ ବି ଗୋଟେ ବିଶେଷ ଆରେଞ୍ଜମେଣ୍ଟ ଆମେ କରୁଛୁ କି ୱିଦାଉଟ୍ ଏନି ଇସ୍ୟୁ ଏଥର ମା ଭଲ ଭାବରେ ଆସିକି ସ୍ମୁଥଲି ପହଞ୍ଚିଲେ, ସେଇଭଳିଆ 28 ତାରିଖ ପର୍ଯ୍ୟନ୍ତ ଭଲ ଭାବରେ ପ୍ରୋଗ୍ରାମ ହେବ ବୋଲି ଆମେ ଆଶା କରୁଛୁ। ଲୋକଙ୍କୁ ଆମର ଅନୁରୋଧ ରହିବ, ପୋଲିସକୁ କୋଅପରେଟ୍ କରିବେ, ଭଲ ଭାବରେ ପ୍ରୋଗ୍ରାମ ହେବ ବୋଲି ଆଶା।
ପାତଲା ଦୁର୍ଗା ପ୍ରସାଦ ଦେଶୀବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ। ଆଜି ମା ତାଙ୍କ ଶାଶୁଘରଟାକୁ ବାପଘରକୁ ଆସିଲେ ଆଉ ଅସ୍ଥାୟୀ ମନ୍ଦିରରେ ପ୍ରବେଶ କଲେ ଆଉ ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ ଦେବା ପାଇଁ ବିରାଜମାନ ହେଇଛନ୍ତି। ଆଉ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛୁ ଯେ ମା ଆସିଛନ୍ତି ଆଉ ମାଙ୍କ ଦର୍ଶନ କରନ୍ତୁ ଆଉ ମାଙ୍କ ଆଶୀର୍ବାଦ ନିଅନ୍ତୁ। ଆଜି ରାତ୍ର 12ଟାରେ ଆମେ ବିରାଟ ପଟୁଆରେ ଆମେ ବାହାରିଥିଲୁ, ଠାକୁରାଣୀ ମନ୍ଦିର ଗଲୁ। ଠାକୁରାଣୀ ମନ୍ଦିର ଗଲା ପରେ ସେଇଠି ମାଙ୍କ ମସ୍ତକ ଉପରେ ଫୁଲ, ଇଟାମାଲି ଫୁଲ ଗୁମ୍ଫା ରଖା ହେଲା ଆଉ ମାଙ୍କୁ ପ୍ରାର୍ଥନା କଲୁ। ଯେତେବେଳେ ମା ପ୍ରସନ୍ନ ହେଲା ପରେ ସେ ପୁଣି ସେଇଠୁ ଆମେ ଏକ ବିରାଟ ପଟୁଆରେ ଦେଶୀବେହେରା ସାହିରୁ ଆସିଲୁ ଆଉ ମାଙ୍କ ପାଇଁ ଯେଉଁ ଅସ୍ଥାୟୀ ମନ୍ଦିର ତିଆରି ହେଇଛି, ସେଥିରେ ମା ବିରାଜମାନ ହେଇଛନ୍ତି ଆଉ ଯାତ୍ରା ଷ୍ଟାର୍ଟ ହେଲା। ଆଉ ସମସ୍ତ ଭକ୍ତମାନଙ୍କୁ ଯେଉଁ ମା ଆଜି ଆସିଛନ୍ତି ଆଉ ଦ୍ୱିତୀୟ ଦିନ ମାନେ ମା ଯେଉଁ ବାହାରିଲେ ତାପରେ ମା ଆସିଲା ବେଳକୁ ଦ୍ୱିତୀୟ ଦିନ ହେଇଲାନି। ଆଉ ଆଜି ବିରାଜ ମାନେ ରେଷ୍ଟ ନେବେ, ବିଶ୍ରାମ ନେବେ, ଆଉ କାଲିଠୁ ମାଙ୍କ ଘଟଯାତ୍ରା ଆରମ୍ଭ।
ବର୍ତ୍ତମାନ ଦେଖନ୍ତୁ, ବ୍ରହ୍ମପୁର ସହର ଉତ୍ସବ ମୁଖର ହୋଇ ଉଠିଛି ଆଜି। ଏଇ ରେଶମ ସହର ବ୍ରହ୍ମପୁର ଲୋକ ବି, ଲୋକଙ୍କ ମନରେ ବହୁତ ଉତ୍ସାହ ଅଛି ମା ବୁଢ଼ୀ ଠାକୁରାଣୀଙ୍କର ଏଇ ଯାତ୍ରା ଦେଖିବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି ଲୋକଙ୍କର ଆଗମନ ରହିଛି। ମାଙ୍କୁ ଦର୍ଶନ କରିବା ପାଇଁ ମନରେ ଆବେଗ ରହିଛି। ଲୋକ ଅନିଦ୍ରା ରହି ମାଙ୍କୁ ଦର୍ଶନ କରିବା ପାଇଁ ଏପର୍ଯ୍ୟନ୍ତ ଲାଇନରେ ଛିଡ଼ା ହେଇ ରହିଛନ୍ତି। ଆଉ କିଛି ସମୟ ପରେ ସମସ୍ତେ ମାଙ୍କର ଦର୍ଶନ ପାଇବେ। ବର୍ତ୍ତମାନ ରାତ୍ର 12ଟା 20ରେ ଏଠୁ ଦେଶବେହେରା ଘରୁ ବାହାରିକି ଠାକୁରାଣୀ ମନ୍ଦିର ଯାଇଥିଲୁ। ସେଠୁ ବିଶେଷ ପୂଜା ଅର୍ଚ୍ଚନା କରି ମାଙ୍କର ଯେଉଁ ହେଇଥିଲା ଫୁଲ ପୁଷ୍ପ ମସ୍ତକରୁ ଖସିଥିଲା, ତାହାକୁ ନେଇ ବର୍ତ୍ତମାନ ଆମେ ଅସ୍ଥାୟୀ ମଣ୍ଡପକୁ ନେଇ ଆସିଛୁ। ଆଉ ରାତି ସାରା ଅନିଦ୍ରା ରହିଛୁ। ବର୍ତ୍ତମାନ ତ 4:30 ବାଜିବାକୁ ଗଲାଣି। ସମସ୍ତଙ୍କ ମନରେ ଆଗ୍ରହ, ଉତ୍ସାହ।
ଦେଖୁଥିବେ ମାଙ୍କର ଆଗମନ ଅତି ଉତ୍ସାହ ସହ ଆମେ ଏଠୁ ଯାତ୍ରା କରିକି ଗଲେ। ପହଞ୍ଚିବା ପରେ ପରେ ଦେଖିବେ 5 ମିନିଟ୍ ପରେ ମା ଏମିତି ଆଗମନ ହେଲେ, ଯେଉଁଟାକି ଗୋଟେ ଘରରୁ ଝିଅ ଛନ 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 ଛନ, ଯେମିତି ବାପା ଆସିଲେ କେମିତି ତା ସାଙ୍ଗରେ ଯିବି, ସେମିତି ବାପା ଗଲେ ଦେଶୀ ବେହେରା ଲୋକଙ୍କ ସାଙ୍ଗରେ ନେଇଯାଇଥିଲେ। ମା ଅତି ଆନନ୍ଦର ସହ ଯେଉଁ ଚାଞ୍ଚ ଇଏ ଥିଲା ଆମର ଚାଙ୍ଗୁଡ଼ାକୁ ଡେଙ୍ଗି ଆସିଲେ। ତେଣୁ ମାଙ୍କର ଆଗମନ ମଧ୍ୟ ଆପଣ ଦେଖିବେ, ଆମେ ସେଠୁ ବାହାରିଲୁ 3ଟା 6ରେ, ଆପଣ ଦେଖିଥିବେ ଏଇଟା ବର୍ତ୍ତମାନ 3ଟା 40 କେତେ, ଏତେ ସ୍ପିଡ଼ରେ ମା ଆସିଲେ। ଏତେ ଜନସମୁଦ୍ର ଭିତରେ ମଧ୍ୟ ମା ଏଥର ବହୁତ ଉଜ୍ଜଳମୟ କରିବେ। ଗ୍ରାମବାସୀର ଉଜ୍ଜଳ ହେବ, ସହରବାସୀର ଉଜ୍ଜଳ ହେବ ଏବଂ ବିଭିନ୍ନ ପ୍ରକାର ଉନ୍ନୟନ ହେବ, ଯେଉଁଟାକି ଆପଣମାନଙ୍କର ସହଯୋଗରେ ଆଜି ପୁରା ପ୍ରସାର ପ୍ରଚାର ହେଇଛି। ତେଣୁ ଗହଳି ମାନେ ମୁଁ ଯାହା ଭାବୁଛି, ଆମେ ତ ଆଖି ପାଉନଥାଏ। ବର୍ତ୍ତମାନ ଆପଣ ନଡ଼ିଆ ବଜାରରୁ ପଶିଲା ଏପଟେ ଆସିପାରିଲେନି, ତେଣୁ ସେପଟେ ବି ବହୁତ ଭିଡ଼ ଥିଲା ଯାହା ବି। ହଁ, ତେଣୁ ବର୍ତ୍ତମାନ ଯେଉଁ ଯାତ୍ରା ହେଉଛି, ଆପଣମାନଙ୍କ ସହଯୋଗ ନିତାନ୍ତ ଆବଶ୍ୟକ। ଯେହେତୁ ବ୍ରହ୍ମପୁର ସହରର ପୃଥିବୀ ଇତିହାସ ଯାତ୍ରା, ତେଣୁ ୟାକୁ ଅତି ପ୍ରସାର ପ୍ରଚାର କଲେ ବହୁତ ଭଲ ହେବ। ଆଜି ମାଙ୍କର ବାଳଭୋଗ ହେବ, ବୁଝିଲେ, ତାପରେ ପରେ ମଧ୍ୟାହ୍ନ ଅନ୍ନ ଭୋଗ ହେବ, ତାପରେ ସନ୍ଧ୍ୟା ଆଳତି ହେବ। ଆଜି ମା ବିଶ୍ରାମ ନେବେ, ପୁଣି ଆସନ୍ତାକାଲି ଘଟକୁ ଯିବେ, ମୌରୀ ରାଜବାଟ ଯାଇ ଆଳତି ଖାଇ ପ୍ରତ୍ୟାବର୍ତ୍ତନ ନେବେ। ଚତୁର୍ଥ ଦିନଠୁ ମା ତାଙ୍କର ଯାତ୍ରା ବତୀ ସାଇକି ପରିକ୍ରମା କରିବେ। ପଞ୍ଚମ ଦିନରେ ଧର୍ମଝଣ୍ଡା।